ଟଲିଉଡ୍ ଠାରୁ ଆରମ୍ଭ କରି ବଲିଉଡ୍ ପର୍ଯ୍ୟନ୍ତ 2022ରେ ଅନେକ କଳାକାର କିଛି ସ୍ମରଣୀୟ ଫର୍ଦ୍ଦ ଛାଡ଼ି ଯାଇଛନ୍ତି। 2022 ପରେ 2023 ହେବ, କିନ୍ତୁ ଏହିସବୁ ଘଟଣାବଳୀ ସବୁଦିନ ପାଇଁ ମନେ ରହିଯିବ। ଚାଲନ୍ତୁ ନଜର ପକାଇବା କିଛି ଚର୍ଚ୍ଚିତ ମନୋରଞ୍ଜନ ଉପରେ। ବଲିଉଡର କଥା ଆସିଲେ ରଣବୀର କାପୁରଙ୍କ କଥା ମନେ ପଡ଼େ। ରଣବୀର ସିଂ ଏକ ପତ୍ରିକା ପାଇଁ ନ୍ୟୁଡ୍ ଫଟୋସୁଟ୍ କରିଥିଲେ। ତାଙ୍କର ଏହି ଫଟୋ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଥିଲା। ରଣବୀରଙ୍କ ନଗ୍ନ ଫଟୋସୁଟ୍ ସାମ୍ନାକୁ ଆସିଥିଲା ଏବଂ ବିରୋଧ ମଧ୍ୟ ହୋଇଥିଲା। ଅନେକ ଲୋକ ଏହାକୁ ବିରୋଧ କରୁଥିବା ବେଳେ କେହି କେହି ଅଭିନେତାଙ୍କ ଫଟୋସୁଟ୍କୁ ମଧ୍ୟ ପ୍ରଶଂସା କରିଥିଲେ। କିନ୍ତୁ ରଣବୀରଙ୍କ ପତ୍ନୀ ଦୀପିକା ତାଙ୍କ ସ୍ୱାମୀଙ୍କ ଫଟୋସୁଟ୍କୁ କିନ୍ତୁ ପସନ୍ଦ କରିଥିଲେ। 94ତମ ଓସ୍କାର ସମାରୋହ 2022ରେ ହଲିଉଡ୍ ସେଲିବ୍ରିଟି will Smith ପ୍ରସିଦ୍ଧ ହାସ୍ୟ ଅଭିନେତା ତଥା ହୋଷ୍ଟ କ୍ରିସ୍ ରକ୍ଙ୍କୁ ଚାପୁଡ଼ା ମାରିଥିଲେ। ହୋଷ୍ଟ କ୍ରିସ୍ ରକ୍ will Smith ପତ୍ନୀ ଆଲୋପେସିଆ ରୋଗରେ ପୀଡ଼ିତଙ୍କ ଲଣ୍ଡାପଣକୁ ନେଇ ଥଟ୍ଟା କରିଥିଲେ, ଯାହାପରେ ସେ ମଞ୍ଚରେ ପହଞ୍ଚି କ୍ରିସ୍ଙ୍କୁ ମୁହଁରେ ଚାପୁଡ଼ା ମାରିଥିଲେ। କେବଳ ଏତିକି ନୁହଁ, ଆଲିଆ ଭଟ୍ଟ ଏବଂ ରଣବୀର କାପୁର ଚଳିତ ବର୍ଷ ଏପ୍ରିଲ 14ରେ ଗୁପ୍ତ ଭାବରେ ବିବାହ କରିଥିଲେ। ପରେ ସେମାନେ ତାଙ୍କ ବିବାହର ପ୍ରଥମ ଫଟୋ ସେୟାର କରି ଇଣ୍ଟରନେଟ୍ରେ ପ୍ରଶଂସକଙ୍କ ହୃଦୟ ଜିତିଥିଲେ। ବିବାହର 2 ମାସ ପରେ ଜୁନ୍ 27ରେ ଆଲିଆ ଏବଂ ରଣବୀର ଏହି ଫଟୋ ସହିତ ପିତାମାତା ହେବାର ଖୁସି ଖବର ଦେଇଥିଲେ, ଯାହା ସେହି ସମୟରେ ବହୁତ ଭାଇରାଲ ହୋଇଥିଲା। ବିବାହର 4 ବର୍ଷ ପରେ ଅଭିନେତା ଅନିଲ କାପୁରଙ୍କ ଝିଅ ସୋନମ କପୁର ମା ହୋଇଥିଲେ। ସୋନମ ଏହି ପ୍ରଥମ ଫଟୋକୁ ସ୍ୱାମୀ ଆନନ୍ଦ ଆହୁଜା ଏବଂ ପୁଅ ବାୟୁଙ୍କ ସହ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯାହା ସେହି ସମୟରେ ବେଶ୍ ଭାଇରାଲ ହୋଇଥିଲା। ଚଳିତ ବର୍ଷ ଆଇପିଏଲ୍ ସମୟରେ ଶାହରୁଖ ଖାନଙ୍କ ପୁଅ ଝିଅ ଆର୍ୟନ ଖାନ ଏବଂ ସୁହାନା ଖାନଙ୍କ ଏହି ଫଟୋ ଖୁବ୍ ଭାଇରାଲ ହୋଇଥିଲା। କାରଣ ଡ୍ରଗ୍ ମାମଲାରେ ଧରାପଡ଼ିବା ପରେ ଆର୍ୟନ ଖାନ ପ୍ରଥମ ଥର ପାଇଁ ସର୍ବସାଧାରଣରେ ଆସିଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପୂର୍ବତନ ଆଇପିଏଲ୍ ଚେୟାରମ୍ୟାନ୍ ଏବଂ ପୂର୍ବତନ ମିସ୍ ୟୁନିଭର୍ସ ସୁସ୍ମିତା ସେନଙ୍କ ଏହି ଫଟୋଗୁଡ଼ିକ ଖୁବ୍ ଫେମସ୍ ହୋଇଥିଲା। ଲଳିତ ମୋଦି ଲେଖିଥିଲେ ଯେ ସାରା ବିଶ୍ୱ ପରିଭ୍ରମଣ କରି ବର୍ତ୍ତମାନ ଲଣ୍ଡନ ଫେରିଲୁ ସପରିବାର। ମାଲଦ୍ୱୀପ ଏବଂ ସର୍ଦିନିଆ ଭ୍ରମଣ କରି ଫେରିଛୁ। ଏବେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ। ଆମେ ବିବାହ କରିନୁ, କିନ୍ତୁ ପରସ୍ପରକୁ ଡେଟ୍ କରିଛୁ। ଏମିତି ଟ୍ୱିଟ୍ ପରେ ଏହି ଫଟୋଗୁଡ଼ିକ ନିଆଁ ପରି ବ୍ୟାପି ଯାଇଥିଲା। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ମଧ୍ୟ ନିଆଁ ଲଗାଇ ଦେଇଛି ପଠାନ ଫିଲ୍ମର ଏହି ଫଟୋ। ଏଥିରେ ଦୀପିକା ସାଫ୍ରନ ବିକିନି ପିନ୍ଧିଥିବା ବେଳେ ହିନ୍ଦୁ ସଂଗଠନ ଏହାକୁ ବିରୋଧ କରିଥିଲେ। ସାରା ଦେଶରେ ପାଠାନ ବିରୋଧରେ ବିବାଦ ଦେଖାଦେଇଥିଲା, ଯାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଥମିବାର ନାଁ ନେଉନାହିଁ। ବିଗ୍ ବି ଅମିତାଭ ବଚ୍ଚନ ମଧ୍ୟ ଚର୍ଚ୍ଚିତ ମନୋରଞ୍ଜନରେ ସାମିଲ ଅଛନ୍ତି। କାରଣ ବିଗ୍ ବି ଅମିତାଭ ବଚ୍ଚନଙ୍କ ନାଁ, କଣ୍ଠସ୍ୱର ଆଉ ବ୍ୟକ୍ତିତ୍ୱକୁ ବ୍ୟବହାର କରୁଥିବା କିଛି କମ୍ପାନୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। କାରଣ ପୂର୍ବରୁ ଯେଉଁଥିରେ ସୁପ୍ରିମକୋର୍ଟ ଶୁଣାଣି ଦେଇଥିଲେ ଯେ ଅମିତାଭ ବଚ୍ଚନଙ୍କ ନାଁ, ଫଟୋ ଏବଂ ତାଙ୍କ ବ୍ୟକ୍ତିତ୍ୱକୁ ବିନା ଅନୁମତିରେ ବ୍ୟବହାର କରୁଥିବା ପୋଷ୍ଟରକୁ ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାଛଡ଼ା ତାଙ୍କ ଅନୁମତି ପରେ ହିଁ କେଉଁ କମ୍ପାନୀ ତାଙ୍କ ନାଁ, ଫଟୋକୁ ବ୍ୟବହାର କରିପାରିବେ ବୋଲି କୁହାଯାଇଥିଲା। ତେବେ ବଲିଉଡ ପରେ ଅଲିଉଡ ମଧ୍ୟ ଏହି ଧାରାରେ ସାମିଲ ଅଛି। ସବୁଠାରୁ ଚର୍ଚ୍ଚିତ ଘଟଣା ଥିଲା ଅଭିନେତା ବାବୁଶାନ୍ ଓ ପ୍ରକୃତି ମିଶ୍ରଙ୍କ ଘଟଣା। ଅଭିନେତା ବାବୁଶାନ୍ ଓ ତାଙ୍କ ପତ୍ନୀ ତୃପ୍ତି ଓ ଅଭିନେତ୍ରୀ ପ୍ରକୃତିଙ୍କ ମଧ୍ୟରେ ଦେଖାଦେଇଥିଲା ବିବାଦ, ଯାହା ଚର୍ଚ୍ଚା ଜୋର ଧରିଥିଲା। ସତ୍ୟନଗରର ଏକ ଗଳିରେ ଗାଡ଼ି ଭିତରେ ବାବୁଶାନଙ୍କ ସହ ପ୍ରକୃତି ମିଶ୍ର ବସିଥିବା ବେଳେ ତୃପ୍ତି ତାଙ୍କୁ ଆକ୍ରମଣ କରିଥିଲେ। ଖୁବ୍ ଗାଳିଗୁଲଜ କରିବା ସହିତ ପ୍ରକୃତିଙ୍କୁ ଟଣା ଓଟରା କରାଯାଇଥିଲା। ଏଥିରେ ଅପମାନିତ ହୋଇ ପ୍ରକୃତି ଥାନାରେ ଏତଲା ଦେଇଥିଲେ। ତେବେ ଆକ୍ଟରଙ୍କ ପରେ ସିଙ୍ଗର ମଧ୍ୟ ଏହି ଧାରାରେ ସାମିଲ ଅଛନ୍ତି। ହ୍ୟୁମାନ ସାଗରଙ୍କୁ ମଧ୍ୟ 2022ରେ ବେଶ ନିନ୍ଦା କରାଯାଇଥିଲା। କାରଣ ଜଗନ୍ନାଥଙ୍କ ଭଜନକୁ ଗାଇବାକୁ ନେଇ ବିବାଦୀୟ ହୋଇପଡ଼ିଥିଲେ ହ୍ୟୁମାନ ସାଗର। ହ୍ୟୁମାନଙ୍କୁ ଜଗନ୍ନାଥଙ୍କ ଭଜନ ଗାଇବାକୁ କହିବାରୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସୁଛି ବୋଲି ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଅଭିଯୋଗ କରିଥିଲେ, ଯାହାର ଫୋନ୍ ରେକର୍ଡିଂ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ବିବାଦ ଘେରକୁ ଆସିଥିଲେ ହ୍ୟୁମାନ ସାଗର। ଏହାପରେ ଜଗନ୍ନାଥଙ୍କ ଭଜନ ଗାଇବାକୁ ସୁଯୋଗ ମିଳିଲେ ନିଶ୍ଚିନ୍ତ ଗାଇବେ ବୋଲି କହିଥିଲେ ହ୍ୟୁମାନ ସାଗର। ତେବେ 2022 ପରେ 2023 ଆସିବ, କିନ୍ତୁ ଏହିସବୁ ଘଟଣା ସବୁଦିନ ପାଇଁ ମନେ ରହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।